ନମସ୍କାର, ଆଜିର ମୁଖ୍ୟ ସମାଚାର। ଅଗଷ୍ଟ 16ରୁ ଗଡ଼ିବନି ବସ୍। ବସ୍ ମାଲିକଙ୍କ ପାଇଁ ଲାକମି କଣ୍ଟା। ବନ୍ଦ ହେବ 14,000 ବସ୍। OSSC JE civil main ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗରେ 55 ଜଣ ପରୀକ୍ଷାର୍ଥୀଙ୍କୁ ହେଲା କାରଣ ଦର୍ଶାଅ ନୋଟିସ୍। ନୂଆଦିଲ୍ଲୀର ପ୍ରଗତି ମଇଦାନସ୍ଥିତ ଭାରତ ମଣ୍ଡପମଠାରେ ଆୟୋଜିତ 2 ଦିବସୀୟ ଅଖିଳ ଭାରତୀୟ ଶିକ୍ଷା ସଙ୍ଗମକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ସେଣ୍ଟର ସ୍ଥାପନ କରିବ ସିନୋପସିସ୍। 300 ଚିଫ୍ ଡିଜାଇନ୍ ଇଞ୍ଜିନିୟର କାମ କରିବେ। ମଣିପୁର ହିଂସା ପଛରେ ମିଆଁମାର ପ୍ରବାସୀ। ବାୟୋମେଟ୍ରିକ୍ସ ସଂଗ୍ରହ ଆରମ୍ଭ କଲେ ରାଜ୍ୟ ସରକାର। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗଙ୍ଗୀୟ ପଶ୍ଚିମ ଉପତ୍ୟକା ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଗାମୀ 4 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଗଷ୍ଟ 1ରୁ ଭାରତୀୟଙ୍କୁ ଇ-ଭିଜା ପ୍ରଦାନ କରିବ ରୁଷିଆ। ଭାରତ ସମେତ ମୋଟ 52ଟି ଦେଶର ଯାତ୍ରୀମାନଙ୍କୁ ଇ-ଭିଜା ପାଇଁ ଆବେଦନ କରିବାକୁ ଅନୁମତି ଦେଇଛନ୍ତି। ପୁଣି ଥରେ ବୈଜୟନ୍ତ ପଣ୍ଡା ହେଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଓଡ଼ିଶାରୁ ଏକମାତ୍ର ବୈଜୟନ୍ତ ପଣ୍ଡା ବିଜେପି ରାଷ୍ଟ୍ରୀୟ ପଦାଧିକାରୀରେ ସ୍ଥାନ ପାଇଲେ। ଟାଇଗର ଷ୍ଟେଟ୍ ମାନ୍ୟତା ବଜାୟ ରଖିଲା ମଧ୍ୟପ୍ରଦେଶ, 785 ବାଘ ସହ ପ୍ରଥମ ସ୍ଥାନରେ। କର୍ଣ୍ଣାଟକରେ 563 ବାଘ। ବିଶ୍ୱର 75% ବାଘ ଭାରତରେ। ବକ୍ସ ଅଫିସରେ ହଇଚଇ କରୁଛି ପୱନ କଲ୍ୟାଣଙ୍କ ଫିଲ୍ମ ବ୍ରୋ। ଫିଲ୍ମର ପ୍ରଥମ ଦିନରେ ବକ୍ସ ଅଫିସରେ 30 କୋଟି ଟଙ୍କା କଲା ରୋଜଗାର। ମଣିପୁରରେ ପହଞ୍ଚିଲେ ବିରୋଧୀ ମେଣ୍ଟର ସାଂସଦ। ଆଶ୍ରୟସ୍ଥଳରେ ପହଞ୍ଚି ପୀଡ଼ିତଙ୍କୁ ଭେଟିଲେ। ମଣିପୁର ଭାଇରାଲ ଭିଡିଓ ମାମଲାର ତଦନ୍ତ ଆରମ୍ଭ କଲା ସିବିଆଇ। ଚିନ୍ତା ବଢ଼ାଇଲା ପୂର୍ବତନ ସେନାମୁଖ୍ୟଙ୍କ ବୟାନ। ଜୋର ଧରିଲା ରାହୁଲ ଗାନ୍ଧୀଙ୍କ ବିବାହ ଚର୍ଚ୍ଚା। ରାହୁଲଙ୍କ ଶୀଘ୍ର ବିବାହ ପାଇଁ ମା ସୋନିଆଙ୍କୁ କହିଲେ ମହିଳା ଚାଷୀ ଅତିଥି। ଜାତିସଂଘ ନିରାପତ୍ତା ପରିଷଦକୁ ପ୍ରଦାନ କରାଯାଇଥିବା ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଅଲକାଏଦା ସହ ମିଶିବ ପାକିସ୍ତାନ ତାଲିବାନ, ବଢ଼ିବ ଆତଙ୍କବାଦୀ ଆକ୍ରମଣ। ଚର୍ଚ୍ଚାରେ କେରଳ ଅଭିନେତ୍ରୀ ନିଥ୍ୟା ଶଶୀଙ୍କ ହନିଟ୍ରାପ୍ ମାମଲା। ମିଠା ମିଠା କଥା, ଅଶ୍ଳୀଳ ଭିଡିଓରେ 75 ବର୍ଷୀୟ ଜଣେ ପୂର୍ବତନ ସେନା ଅଧିକାରୀଙ୍କୁ ଫସାଇ 11 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଅଭିନେତ୍ରୀ ନିତ୍ୟା ଶଶୀ। ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ସୁରକ୍ଷା ସୁନିଶ୍ଚିତ ପାଇଁ ଭାରତର ସହଯୋଗ କରିବେ ୟୁଏସ୍, ଅଷ୍ଟ୍ରେଲିଆ। ଦିନ ଥିଲା ବ୍ରିଟେନ ଭାରତକୁ ଶାସନ କରୁଥିଲା। ଏବେ ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିବାବେଳେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ନମ୍ବର 1 ଧନୀ ବ୍ୟକ୍ତିରେ ପରିଣତ ହେଲେ। ଏପରିକି ତାଙ୍କ ସମ୍ପତ୍ତିର ପରିମାଣ ବ୍ରିଟେନର ରାଜା ଚାର୍ଲସଙ୍କଠାରୁ ବି ଅଧିକ। ଦ୍ୱିତୀୟ ଦିନିକିଆ, ଭାରତକୁ 6 ୱିକେଟରେ ହରାଇଲା ୱେଷ୍ଟଇଣ୍ଡିଜ୍। ଜୁନିୟର ପୁରୁଷ ଏସିଆ କପ୍ ହକି, ଭାରତକୁ ମିଳିଲା ଏଫ୍ଆଇଏଚ୍ ବିଶ୍ୱକପ୍ ଯୋଗ୍ୟତା। ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଅନୁଷ୍ଠିତ ହେବାକୁ ଥିବା 2024 ପୁରୁଷ ଟ୍ୱେଣ୍ଟି-20 ବିଶ୍ୱକପ୍ ଜୁନ୍ 4ରୁ 30 ତାରିଖ ମଧ୍ୟରେ ଖେଳାଯିବ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।